ସାରା ବିଶ୍ୱରେ କରୋନା ମୁକାବିଲା କରିବା ପାଇଁ ବିଭିନ୍ନ ଉଦ୍ୟମ କରାଯାଉଛି। ଆପଣ ଦେଖିପାରୁଛନ୍ତି, ଇଏ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟରେ, ଯାହା ଚେନ୍ନାଇର ବିଧାନସଭା ପାଖରେ କେମିତି ସାନିଟାଇଜର ସ୍ପ୍ରେ କରାଯାଉଛି ବା କେମିତି କରୋନା ଭୂତାଣୁ ନ ବ୍ୟାପିବ ସେ ଦିଗରେ ଉଦ୍ୟମ କରାଯାଉଛି। ଯେହେତୁ କେରଳରେ ଅଧିକ ଆକ୍ରାନ୍ତଙ୍କର ସଂଖ୍ୟା ରହିଛି, ତେଣୁ ତାମିଲନାଡୁକୁ ଏହା କେମିତି ନ ବ୍ୟାପିବ ସେଥିପାଇଁ ମଧ୍ୟ ବିଶେଷ ଉଦ୍ୟମ କରୁଛନ୍ତି ତାମିଲନାଡୁ ସରକାର। ସେପଟେ ଦିଲ୍ଲୀରେ ବିଭିନ୍ନ କ୍ୟାମ୍ପ କରାଯାଉଛି, କ୍ୱାରେଣ୍ଟାଇନ୍ କ୍ୟାମ୍ପ କରାଯାଇ ଲୋକଙ୍କୁ ରଖାଯାଉଛି। ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ପକ୍ଷରୁ ମଧ୍ୟ ତାର କ୍ୟାମ୍ପ ସଂଖ୍ୟାକୁ ବୃଦ୍ଧି କରାଯାଉଛି ଏବଂ ଲୋକେ ମାସ୍କ ଲଗେଇଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଏବଂ କରୋନା ସନ୍ଦିଗ୍ଧଙ୍କର ପରିଚୟ ବା କରୋନା ଯେଉଁମାନେ ପଜିଟିଭ୍ ଅଛନ୍ତି ତାଙ୍କର ପରିଚୟ ଗୋପନ ରଖାଯିବା ପାଇଁ କେନ୍ଦ୍ର ସରକାର ମଧ୍ୟ ଗାଇଡଲାଇନ୍ ପ୍ରସ୍ତୁତ କରିସାରିଛନ୍ତି। ଏବଂ କେବଳ ଏତିକି ନୁହେଁ, ଯେଉଁମାନେ କରୋନାକୁ ଲୁଚେଇବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା କୁହାଯାଇଛି। କିନ୍ତୁ କରୋନା ବ୍ୟକ୍ତିଙ୍କର ପରିଚୟ ଉହ୍ୟ ରଖିବା ପାଇଁ, ଲୁଚେଇବା ପାଇଁ କୁହାଯାଇଛି। ତାଙ୍କ ସର୍ବସାଧାରଣଙ୍କୁ ପରିଚୟ ତାଙ୍କର ଅଣାଯିବ ନାହିଁ, ଗୋପନ ରଖାଯିବ, କାରଣ ସମାଜରେ ତାଙ୍କ ପ୍ରତି ବିପଦ ରହିଛି, ଲାଞ୍ଛନା ରହିଛି। ଏବଂ ବିଦେଶରୁ ଆସିଥିବା ଲୋକ ବା ଅନ୍ୟ ରାଜ୍ୟରୁ ଆସିଥିବା ଲୋକଙ୍କୁ ଯଦି କରୋନା ହେଇଥାଏ ତାହେଲେ ଅନ୍ୟ ଲୋକେ ତାଙ୍କୁ ଏବଂ ତାଙ୍କ ପରିବାରକୁ ବାସନ କଲା ପରି ବ୍ୟବହାର କରୁଛନ୍ତି। ସେଥିପାଇଁ କରୋନା ସନ୍ଦିଗ୍ଧ ବା କରୋନା ପଜିଟିଭ୍ ଥିବା ଲୋକ ନିଜର ସଂକ୍ରମଣକୁ ନ ଲୁଚାଇବା ପାଇଁ କୁହାଯାଇଛି। ଯଥାଶୀଘ୍ର ଡାକ୍ତରଙ୍କ ପାଖକୁ ଯାଇ ଚିକିତ୍ସା କରିବା ପାଇଁ ସେମାନଙ୍କୁ କୁହାଯାଇଛି। ଏବଂ ତା ସହିତ ଯେଉଁମାନେ କରୋନା ସଂକ୍ରମିତ ତାଙ୍କର ପରିଚୟ ଗୋପନ ରଖିବା ପାଇଁ ମଧ୍ୟ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର।